ଗାଁକୁ ନାହିଁ ଭଲ ରାସ୍ତାଟିଏ। ଏ ଦୃଶ୍ୟ ହେଉଛି ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର କାକୁଡ଼ି କୋଷାଙ୍ଗ ଗାଁର। ଗାଁରେ 70ରୁ ଅଧିକ ପରିବାର ରହୁଛନ୍ତି, ହେଲେ ଯାଆସ ପାଇଁ ଭଲ ରାସ୍ତାଟିଏ ହିଁ ନାହିଁ। ଗାଁର ଭଗବତ ବାସୁଦେବଙ୍କଠାରୁ ସାନ ହରିଜନ ସାହି ପର୍ଯ୍ୟନ୍ତ ରାସ୍ତା କାମ ପାଇଁ 3 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ରାସ୍ତା ନିର୍ମାଣରେ ବିଳମ୍ବ ହେବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାପରେ ଠିକାଦାର କାମ ଆରମ୍ଭ କରିଛି, ହେଲେ ଅତି ନିମ୍ନମାନର କାମ କରାଯାଉଥିବାରୁ ଅସନ୍ତୋଷ ଦେଖାଦେଇଛି। କାମକୁ ନେଇ କୌଣସି ନାମ ଫଳକ ନାହିଁ। ରାସ୍ତା କାମ ପାଖରେ ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନାହାନ୍ତି। କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ସେପଟେ ଆରଟିଆଇ ତଥ୍ୟ କହୁଛି ଯେ ଭଗବତ ବାସୁଦେବଙ୍କଠାରୁ ସାନ ହରିଜନ ସାହି ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କାର କାମ ଶେଷ ହୋଇଯାଇଛି। ହେଲେ ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଗାଁ ଲୋକଙ୍କର ଅଭିଯୋଗ ପରେ ଏବେ କାମ ଆରମ୍ଭ ହୋଇଥିବା ବେଳେ କାମର ମାନକୁ ନେଇ ଗାଁରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
3 ଦିନ କାଳ ବସିକି ରହିଲୁ, କିଛି କାମ ହେଲାନି। ଯେଉଁଦିନ ଆମେ ସବୁ ଗାଁରୁ ବାହାରକୁ ଯାଇଛୁ କାମରେ, ଯେଝା କାମରେ ପଳାଇଲା ପରେ ଦିନ 11ଟା ବେଳକୁ ମାନେ ଲୁଚି ଛପି କାମ ଆରମ୍ଭ ହେଉଛି। ଗାଁରେ କେହି ନଥିଲା ବେଳେ ଲୁଚି ଛପି କାମ ଆରମ୍ଭ ହେଉଛି। ମାନେ ଖରାପ ସିମେଣ୍ଟ, ଯେଉଁଟାକି ଆମେ ବୋଧେ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ ସିମେଣ୍ଟ, ଖରାପ ସିମେଣ୍ଟରେ କାମ ଆରମ୍ଭ ହେଉଛି। ଆମର ଦାବି ରହୁଛି ଇଏ କାମ ଭଲରେ ହେବ, ଆମ ଗାଁ ଲୋକ କାମ କରିବେ, ଆମ ଗାଁ ଭାଇମାନେ ସବୁ ମିଶିକି ଆମେ କାମ କରିବୁ। ଏ ସିମେଣ୍ଟ ଚେଞ୍ଜ ହେବ, ଏଷ୍ଟିମେଟ୍ରେ ଯାହା ଲେଖା ହେଇଛି ସେଇ ଅନୁଯାୟୀ କାମ ହେବ। ଆମ ଏଷ୍ଟିମେଟ୍ କାଗଜ ଦରକାର, କାଗଜ ଅନୁଯାୟୀ ଯେଉଁ ସିମେଣ୍ଟ ଲାଗେ ସେଇ ସିମେଣ୍ଟରେ କାମ ହେବ, ଯେତେ ଭାଗ ଦିଏ ସେଇ ଭାଗରେ କାମ ହେବ।
ଢଳେଇ ରାସ୍ତାଟା କେମିତି ଲୁଚେଇକି ପ୍ରଶାସନିକ କ୍ଷେତ୍ରରେ ଜେଇ ବିଡ଼ିଓ ଦସ୍ତଖତ କରି ବିଲ୍ ହେଲା, ସେଇଟା ଆପଣମାନେ ଦେଖନ୍ତୁ। ଜନସାଧାରଣଙ୍କ ଅଭିଯୋଗ ଏଇଆ। ସେମାନେ ତାପରେ ଜିଲ୍ଲାପାଳକୁ ଜଣାଇଛନ୍ତି, ମାନବ ଅଧିକାର କମିଶନକୁ ଜଣାଇଛନ୍ତି, ତାପରେ ମଧ୍ୟ ଭିଜିଲାନ୍ସ ଡାଇରେକ୍ଟର କଟକଙ୍କୁ ଦିଆହେଇଛି। ଆ ଉପରେ କୌଣସି ଆକ୍ସନ୍ ନିଆହେଇନି।
ଗାଁ ଲୋକ ଏ ବିଷୟରେ ଅବଗତ ନଥିଲେ କି?
ଅବଗତ ଥିଲେ ମଧ୍ୟ କଥା ହେଉଛି ତାଙ୍କୁ କୁହାହେଇଥିଲା କଟକରେ କାମ କରିବା ପାଇଁ, କଟକରେ କରିନଥିଲେ, ଖୋଳି ନଥିଲେ, ଖାଲି ମାନେ ଡ୍ରେସିଂ କରିକି ମାନେ ବାଲି ବିଛେଇଥିଲେ। ବର୍ତ୍ତମାନ କଟକ ଖୋଳା ହେଇକରି କାମ